ନୂଆ କରିବାର ସାହସ ଅଛି, ତେବେ ତମେ ହିଁ ସଫଳତାର ହକଦାର। ଏହିପରି ଭାବରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏପରି ଏକ ସଫଳ ବ୍ୟକ୍ତି, ଯେ ବାରମ୍ବାର ହାରିଯାଏ ପରେ ମଧ୍ୟ ନିଜେ କେବେ ଭାଙ୍ଗି ପଡି ନାହାନ୍ତି। ବେଳେବେଳେ ଚାବିର ଶେଷ ପେନ୍ଥାରେ ଚାବି ଖୋଲିଥାଏ। ନମସ୍କାର, ଓଡ଼ିଶା ଏୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ଆମ ଗହଣରେ ଏପରି ଏକ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯାହା ବିଷୟରେ ଯେତେ କହିଲେ ବି ସରିବ ନାହିଁ। ସଂଗ୍ରାମ ପରିବାରରୁ ଆସିକି ନିଜେ ସଂଗ୍ରାମ ହେବାର ନିଜର ପରିଚୟ ସୃଷ୍ଟି କରିଛନ୍ତି। ତେବେ ଆସନ୍ତୁ ଭେଟିବା ନବରଙ୍ଗପୁରର ସୁପରିଚିତ ବ୍ୟକ୍ତିତ୍ୱ ସିରାଜଅହମ୍ମଦ ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ଆମେ ଶୁଣିବାକୁ ପାଇଛୁ ଏବଂ ଦେଖିବାକୁ ମଧ୍ୟ ପାଇଛୁ, ଆପଣ ଜଣେ ସଂଗ୍ରାମ ପରିବାରରୁ ଆସିଛନ୍ତି। ଆପଣଙ୍କ ସ୍ୱର୍ଗୀୟ ପିତା, ସ୍ୱର୍ଗୀୟ ଜେଜେବାପା ଯିଏ ମହମ୍ମଦ ବାଜି ସାହେବ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, କେବଳ ଅବିଭକ୍ତ କୋରାପୁଟ ଜିଲ୍ଲା ନୁହେଁ, ପୁରା ଦେଶର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ସର୍ବପ୍ରଥମ ପ୍ରଶ୍ନଟା ମୋର ତାଙ୍କ ଉପରକୁ ଆସିବ। ଯେଉଁ ହିସାବରେ ତାଙ୍କେ ସ୍ୱାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଆଗେଇ ଆସିଥିଲେ, ତ ତାଙ୍କର ବଳିଦାନ ଉପରେ ଆପଣ କଣ କହିବେ?
ନିଶ୍ଚିତ ଭାବରେ ମୁଁ ଜଣେ ସଂଗ୍ରାମୀ ପରିବାରର ଦାୟିଦ ହିସାବରେ ମୁଁ ନିଜକୁ ଗର୍ବିତ ମନେ କରେ। ଯେପରି ଆଦିବାସୀ ପରି ଅତି ଅଧ୍ୟୁଷିତ ଅଞ୍ଚଳରୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଦେଶରେ ସାମିଲ ହେଇ ମହାତ୍ମା ଗାନ୍ଧୀ ସାଙ୍ଗରେ ମିଶି 1942 ଭାରତ ଛାଡ଼ ଆନ୍ଦୋଳନରୁ ଆରମ୍ଭ କରି ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ 2 ବର୍ଷ ହେଲା ମୋର ଜେଜେବାପା ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଯେଉଁ ଇଚ୍ଛା ଥିଲା ଆନ୍ ଟୁ the last, ମାନେ ସ୍ୱାଧୀନର ସଂଗ୍ରାମରେ ତାଙ୍କୁ ଯେଉଁ ବାର୍ତ୍ତା ଦେଇଥିଲେ, ସ୍ୱାଧୀନତା ସଂଗ୍ରାମ ପରେ ପରେ ମଧ୍ୟ ଗ୍ରାମରେ ଯେଉଁ ସ୍ୱରାଜ ମିଳିବା କଥା, ଗ୍ରାମର ଲୋକଙ୍କୁ ଯେଉଁ ସ୍ୱରାଜ ମିଳିବା କଥା, ସେ ସ୍ୱରାଜ ପାଇପାରିନାହାନ୍ତି। ତାଙ୍କର ଯେଉଁ ଗୋଟେ କ୍ଷୋଭ ଥିଲା, ସେ ଭାରତ ଛାଡ଼ ଆନ୍ଦୋଳନ ପରେ ପରେ ଭୂଦାନ ଆନ୍ଦୋଳନରେ ସାମିଲ ହେଲେ, ଗରିବ ଲୋକ ପାଇଁ ସାହାଯ୍ୟ କଲେ। ତାଙ୍କର ପାଖରେ କୌଣସି ଜିନିଷ ଜାତି ଧର୍ମ ନିର୍ବିଶେଷରେ କୌଣସି ଜିନିଷ ଜାତି ନଥିଲା। ସେ ଜଣେ ସନ୍ଥ ବୋଲି ମିଶା ବହୁତ ଲୋକ କହୁଥିଲେ। ମହମ୍ମଦ ବାଜି ଏମିତି ଗୋଟେ ଅନୁଷ୍ଠାନ, ଏମିତି ଗୋଟେ ବ୍ୟକ୍ତିତ୍ୱ ଯାହା ସାରା ଦେଶରେ ସୁପରିଚିତ। ତାଙ୍କର ବଳିଦାନ କେବେ ଏ ଦେଶ ଭୁଲିବ ନାହିଁ, ଏ ଜିଲ୍ଲାବାସୀ ଭୁଲି ପାରିବେ, ଓଡ଼ିଶାବାସୀ କେବେ ବି ଭୁଲି ପାରିବେ ନାହିଁ। ତେଣୁକରି ମୁଁ ତାଙ୍କର ପରିବାର ହିସାବରେ ତାଙ୍କର ଯେଉଁ ବାର୍ତ୍ତା ଦେଇଛନ୍ତି ଆମକୁ, ଯେଉଁ ସଂଗ୍ରାମୀର ବାର୍ତ୍ତା, ଦେଶ ପାଇଁ ବାର୍ତ୍ତା, ଦେଶ ପାଇଁ କିଛି କରିଯିବାର ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ମୁଁ ତ କିଛି ନିମିତ୍ତ ମାତ୍ର, କିଛିଟା କରିବା ପାଇଁ ମୁଁ ନିଜେ ପ୍ରୟାସ କରିବା ପାଇଁ ଚାହୁଁଛି।
ସାର୍, ଆମେ ଶୁଣିବାକୁ ମଧ୍ୟ ପାଇଥିଲୁ ଯେ ଆପଣଙ୍କର ନିଜ ପିତା ମଧ୍ୟ ଜଣେ ଶ୍ରମିକ ସଂଗ୍ରାମୀ ଥିଲେ। ନବରଙ୍ଗପୁର ପାଇଁ, ଗରିବ ଲୋକଙ୍କ ପାଇଁ ତାଙ୍କ ବଳିଦାନ, ମାନେ ତାଙ୍କ ବଳିଦାନର ଆଉ କିଛି କହିହେବନି, ୱାର୍ଡସ୍ ଆସୁନି। ତ ତାହା ଉପରେ ଆପଣଙ୍କ ବିଚାର କଣ ବା ତାଙ୍କ ଉପରେ କଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୁଁ ମୋ ବାପା ଜଣେ ଗରିବ ଖଟିକିଆ ଏବଂ ଶ୍ରମିକ ନେତା ହିସାବରେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଏବଂ ସାରା ଓଡ଼ିଶାରେ ପରିଚିତ। ବର୍ତ୍ତମାନ ତାଙ୍କ ବି ଇହଧାମ କରି ବର୍ତ୍ତମାନ 3 ମାସ ହେଇଛି। ତାଙ୍କ ପୁଅ ହିସାବରେ ମୁଁ ନିଜକୁ ଗର୍ବ ମୁଁ ଅନୁଭବ କରେ। ଦେଖନ୍ତୁ, ମୋର ବାପା ଯେତେବେଳେ ନବରଙ୍ଗପୁର ଜିଲ୍ଲାରୁ ଯାଇକିରି ଗୋଟେ ଭୁବନେଶ୍ୱରରେ ସେକ୍ରେଟାରୀରେ ଗଭର୍ଣ୍ଣର ପିଏ ଥିଲେ, ଏ ମାଟି ପାଇଁ, ଏଇ ନବରଙ୍ଗପୁର ଅଞ୍ଚଳବାସୀ ପାଇଁ, ଗରିବ ଲୋକ ପାଇଁ ଗଭର୍ଣ୍ଣର ପିଏ ଚାକିରି ଛାଡ଼ି ଏଠି ଆସି ସେ ରାଜନୀତି ଆରମ୍ଭ କରିଥିଲେ। ତାପରେ ପରେ ରାଜନୀତି ସଂଶ୍ଳିଷ୍ଟ ଥିଲାବେଳେ ବିଜୁ ପଟ୍ଟନାୟକ ସହିତ ବହୁତ ସକ୍ରିୟ ଭାବରେ ସେ ଅଂଶଗ୍ରହଣ କରିଥିଲେ। ତାଙ୍କୁ ବହୁବାର ତାଙ୍କ ବିଜୁ ପଟ୍ଟନାୟକ ତରଫରୁ ଏବଂ ବିଭିନ୍ନ ଦଳ ତରଫରୁ ତାଙ୍କୁ ଟିକେଟ୍ ବି ଯଚା ହେଇଥିଲା, ତାଙ୍କୁ ଦିଆହେଇଥିଲା। କିନ୍ତୁ ବାପା ସେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କେମିତି ଗରିବ ଲୋକମାନେ, ଏ ଅଞ୍ଚଳର ଲୋକ ନିଜ ହକ ପାଇପାରିବେ, ଶ୍ରମିକମାନେ ନିଜ ହକ ପାଇପାରିବେ, ସେ ଦିଗରେ ତାଙ୍କ ଯେଉଁ ପ୍ରୟାସ, ମୋ ବାପା କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା, ଏପରିକି ଅନ୍ୟ ପାଖାପାଖି ଯେତେ ଅଛନ୍ତି ସବୁ ଜାଗାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ, ଆଦିବାସୀ ପାଇଁ, ଶ୍ରମିକ ପାଇଁ ବହୁତ ଥର ତାଙ୍କ ପାଇଁ ସଂଗ୍ରାମ କରି ଜେଲ୍ ବି ଯାଇଛନ୍ତି, କାରାଦଣ୍ଡ ଯାଇଛନ୍ତି। କୋରାପୁଟ ଜେଲରେ ଥିଲେ ମୋ ବାପା, ନବରଙ୍ଗପୁର ଜେଲରେ ମୋର ବାପା ଥିଲେ, ମାଲକାନଗିରି ଜେଲରେ ଥିଲେ। ଏପରି ଯେ ଜଣେ ଜଣେ କମ୍ୟୁନିଷ୍ଟ ଚିନ୍ତାଧାରା, ଲେଫ୍ଟିଷ୍ଟ ଚିନ୍ତାଧାରା ଥିଲେ। ଗରିବ ଲୋକ ପାଇଁ କେମିତି ତାଙ୍କର ହକ ପାଇପାରିବେ, ତାଙ୍କ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର ଯେଉଁ ଚେଷ୍ଟା ଥିଲା, ସେ ଚେଷ୍ଟା ଆମକୁ ସଂଗ୍ରାମ କରିବା ପାଇଁ ଯେଉଁ ଆମକୁ ବାଟ ଦେଖାଇଛି, ସେ ବାଟରେ କିଛି ଚାଲିବା ପାଇଁ ମୋର ମୁଁ ପ୍ରୟାସ କରୁଛି। କେତେ ଦୂର ହେଇପାରିବ, ସୁଫଳ ହେଇପାରିବ, ତାହା ଆଗାମୀ ଦିନ।
ଯେହେତୁ ଆପଣଙ୍କର ଜେଜେବାପା ମଧ୍ୟ ଜଣେ ସଂଗ୍ରାମୀ, ଆପଣଙ୍କ ବାପା ମଧ୍ୟ ସଂଗ୍ରାମୀ, ଆପଣ ଏହି ସଂଗ୍ରାମ ଯୋଉ ଚାଲିଛି ତାକୁ ଏମିତି ରଖିଥିବେ, ଏମିତି ଯାହା ଏବେ ଯେହେତୁ ଆପଣଙ୍କର ପରଦାଦା ଟାଇପ୍ ସମସ୍ତେ ସଂଗ୍ରାମୀ ରହିଛନ୍ତି ଏବଂ ଆମେ ଶୁଣିବାକୁ ପାଇଲୁ ଆପଣ ମଧ୍ୟ କିଛି ହକ୍ ପାଇଁ ଆପଣ ମଧ୍ୟ ଜେଲ୍ ଯାଇଥିଲେ, ତ ସେଇଟା ବଜାୟ ରହିବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତର ସ୍ୱାଧୀନ ହେଲା ବେଳେ ବହୁତ ଯୁବକ ସମାଜ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମ ପରେ ଯେଉଁ ସଂଗ୍ରାମର ଆବଶ୍ୟକ ଥିଲା, ଯେଉଁ ଯୁବକମାନଙ୍କର ଦେଶ ପାଇଁ ଆବଶ୍ୟକ ଥିଲା, ଏ ଜିଲ୍ଲା ପାଇଁ ଆବଶ୍ୟକ ଥିଲା, ଏ ଓଡ଼ିଶା ପାଇଁ ଆବଶ୍ୟକ ଥିଲା, ସେ ପରିମାଣର ଯୁବକମାନେ ଆଜି ଆମେ ଦେଖିବାକୁ ପାଉ। କାହିଁକି ନା ବର୍ତ୍ତମାନ ଯେଉଁ ପ୍ରକାର ରାଜନୀତି, ଯେଉଁ ଶସ୍ତା ରାଜନୀତି ହେଇଯାଇଛି, ରାଜନୀତିକରଣ କରାଯାଉଛି ପ୍ରତ୍ୟେକ ଜିନିଷରେ, ସେଟାକୁ ମୁଁ ବିରୋଧ କରୁଛି। କାହିଁକି ଗୋଟେ ରାଜନୀତି ଯେତେବେଳେ ସ୍ୱାଧୀନତା ସରିଗଲା, ସଂଗ୍ରାମ ପରେ ଆଉ କଣ କିଛି ସଂଗ୍ରାମ ନାହିଁ। ଏବେ ଆମେ ଯେମିତି ଆମ ଭିଟାମାଟିର ସୁରକ୍ଷା ପାଇଁ, ନବରଙ୍ଗପୁର ଅଞ୍ଚଳର ସୁରକ୍ଷା ପାଇଁ, ଏଠିର ସ୍ଥାୟୀ ନିଯୁକ୍ତି ପାଇଁ ଆମେ ବିଭିନ୍ନ ସମୟରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆଣିବା ପାଇଁ ମୁଁ ବହୁତ ଥର ଆମକୁ ଜେଲ୍ ବି କରାହେଇଛି, ନେଇଛନ୍ତି, ପୋଲିସ ବାଲା ନେଇଛନ୍ତି, ନିର୍ଯାତନାର ଆମେ ଶିକାର ହେଇଛୁ। ଏବଂ ମୁଁ ନିଜରେ ନିଜ କହିବାଟା ପ୍ରଶଂସା ବି ପ୍ରଶଂସା ଭଳି ହେବ। ଦେଖନ୍ତୁ, ଆମର ନବରଙ୍ଗପୁର କଲେଜ ମହାବିଦ୍ୟାଳୟର ସରକାରୀ କଲେଜ ଘୋଷଣା କରିବା ପାଇଁ ବହୁତ ଥର ଆପଣମାନେ, ମୁଁ ନିଜେ କହିଲା ପରେ ହେବ, ବହୁତ ଥର ଆମେ ଆନ୍ଦୋଳନ କରିଛୁ, ସ୍ଥାୟୀ ନିଯୁକ୍ତି ପାଇଁ ଆନ୍ଦୋଳନ କରିଛୁ। ଯଦ୍ୱାରା ଗଲା ଥର ଆମେ 3 ବର୍ଷ ତଳେ ଯେଉଁ ବାହାରିଥିଲା ଫାର୍ମାସିଷ୍ଟ ଏବଂ ବିଭିନ୍ନ କଲେଜ ANM GNM ପାଇଁ, ସେଟା ପାଇଁ ଆମେ ପ୍ରୋଟେଷ୍ଟ କରିଥିଲୁ। TRW Hindi teacher ପାଇଁ ବାହାରିଥିଲୁ। ଯଦ୍ୱାରା ପ୍ରୋଟେଷ୍ଟ କରିବା ଦ୍ୱାରା ବହୁତ ପିଲା ଚାକିରି ପାଇଲେ। ଏ ଯେଉଁ ଜିଲ୍ଲା ଭିତରେ ଆମ ଯେଉଁ ବୈମାତୃକ ମନୋଭାବ, ଯେକୌଣସି ସରକାର ହଉ, ସେ କଂଗ୍ରେସ ସରକାର ହଉ, ବିଜେଡ଼ି ସରକାର ହଉ, ଯେକୌଣସି ସରକାର ହଉ, ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ପାଇଁ ଆମର ଆନ୍ଦୋଳନଟା ରହିଛି ଏବଂ ରହିଥିବ। ଏବଂ ବିଶେଷ କରି ଆଉ ଗୋଟେ ଆନ୍ଦୋଳନରେ ଯେଉଁ ଆମର ପ୍ରମୁଖ ଭୂମିକା ଆମର ବାପା ବି ଥିଲେ, ଇନ୍ଦ୍ରାବତୀ ଜଳସେଚନ ବ୍ୟବସ୍ଥା ପାଇଁ ଯେଉଁ ଚୁକ୍ତି ହେଇଥିଲା, ସେ ଚୁକ୍ତିଟା କେମିତି ଗରିବ ଲୋକଙ୍କ ପାଇଁ ଯେଉଁ ଜଳସେଚନ ବ୍ୟବସ୍ଥା ହେବ, ଇରିଗେସନ ବ୍ୟବସ୍ଥା ହେବ ଏବଂ ଇଲେକ୍ଟ୍ରିସିଟି କେମିତି, ବିଜୁଳି କେମିତି ମାଗଣାରେ ପାଇପାରିବେ, ତାହାର ବର୍ତ୍ତମାନ ସୁଦ୍ଧା କୌଣସି ନେତା ଆମକୁ କରିକି ଦେଖେଇ ନାହାନ୍ତି। ସେ ଦିଗରେ ମୁଁ ଯୁବ ସମାଜକୁ ମୁଁ ବାର୍ତ୍ତା ଦେବାକୁ ଚାହେଁ, ଆମର ହକ ପାଇଁ କାହାକୁ ଭିକ ମାଗିବା ଦରକାର ନାହିଁ। ଆମ ସଂଗ୍ରାମର ମୁଁ ବାର୍ତ୍ତା ଦେଉଛି, କେମିତି ଆମର ଗୋଟେ ଜିଲ୍ଲା, ଗୋଟେ ଆମର ଜିଲ୍ଲାରେ କୌଣସି ଗୋଟେ ମେଡ଼ିକାଲ କଲେଜ, ଲାଜ ଲାଗୁଛି। ଆମେ ଶିକ୍ଷା କ୍ଷେତ୍ରରେ ସବୁଠୁ ପଛୁଆ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଠୁ ପଛୁଆ। ପଡ଼ୋଶୀ ଜିଲ୍ଲା ଯେଉଁ କଳାହାଣ୍ଡି ଜିଲ୍ଲା ଛୁଆ ବିକ୍ରି ହେଉଥିଲା, ଆମେ ସେଠୁ ଯାଇକି ଧାନ, ଆମର ଧାନ ସେମାନେ କିଣି ନେଉଥିଲେ, ବର୍ତ୍ତମାନ ତିନି ପାଚି ହେଉଛି। ଆମର ଇନ୍ଦ୍ରାବତୀ ପାଣିରେ କଳାହାଣ୍ଡି ଜିଲ୍ଲା ଶସ୍ୟ ଶ୍ୟାମଳରେ ଭରପୁର ହେଇଛି। ବିଗତ ଦିନରେ ବହୁବାର ମୁଁ ଦାବିପତ୍ର ଦେଇଛି। ଆମର ଟିମ୍, ନବରଙ୍ଗପୁର ଜିଲ୍ଲା ବିକାଶ ପରିଷଦର ଯେଉଁ ସଭାପତି ମୁଁ ଅଛି, ଆମର ଟିମ୍ ଯାଇଥିଲେ ଏବଂ ବିଭିନ୍ନ ଯୁବକ ସମାଜ ଆମ ସହିତ ସାମିଲ ହେଇଥିଲେ। ସେଇ ଯାଇ ଦାବି ଯେଉଁ ଇନ୍ଦ୍ରାବତୀ ଜଳ, ଆମର ଯେଉଁ ମାଗଣା ବିଜୁଳି ଜଳ ଯୋଗାଣ ଏବଂ ଜଳସେଚନ ବ୍ୟବସ୍ଥା, ଚାଷ ପାଇଁ ବ୍ୟବସ୍ଥା, ସେଇଟା ଗୋଟେ ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ପ୍ରତିଷ୍ଠା ହେଇପାରୁନି। ସେଇଟା ମୁଁ କ୍ଷୋଭ ପ୍ରକାଶ କରୁଛି, ମୁଁ ବହୁତ ଦୁଃଖିତ। ସେଇ ଜିଲ୍ଲାରେ ସେଇ ଦିଗରେ ଆମକୁ ପ୍ରୟାସ କରିବା ଦରକାର। ରାଜନୀତିର ଉର୍ଦ୍ଧ୍ୱରେ ରହିକିରି ସମସ୍ତ ଯୁବ ସମାଜ କେମିତି ଆମର ଜିଲ୍ଲାରେ ଗୋଟେ ଜଳସେଚନର ବ୍ୟବସ୍ଥା ହେବ, ମେଡ଼ିକାଲ କଲେଜଟିଏ ଯେମିତି ପ୍ରତିଷ୍ଠା ହେବ। ସରକାରୀ କଲେଜ ମହାବିଦ୍ୟାଳୟରେ 50 ବର୍ଷ ହେଇଗଲାଣି, କିନ୍ତୁ ଗୋଟେ ସରକାରୀ କଲେଜ ଘୋଷଣା ହେଇପାରୁନାହିଁ। ସେ ଦିଗରେ ରାଜନୀତିର ଉର୍ଦ୍ଧ୍ୱରେ ରହି ଆମେ ଯୁବ ସମାଜ ଆଗେଇ ଆସିବାକୁ ପଡ଼ିବ। ଆଉ ଯେହେତୁ ଆମେ ଜଳବାୟୁରେ ରହୁଛୁ, ଏ ମାଟିରେ ଅଛି, ଏ ମାଟିର ଅଧିକାର ଆମକୁ କିଛି ସୁଝିବାର ଅଛି, ଋଣ ସୁଝିବାର ଅଛି। ସେ ଦିଗରେ ଯଦି ଯୁବ ସମାଜ ଯଦି ଚିନ୍ତା କରିବେ, ଆଗାମୀ ଦିନରେ ନିଶ୍ଚୟ ଦେଶ ଭଲ ହେବ, ଜିଲ୍ଲା ଭଲ ହେବ। ତେଣୁକରି ଚିନ୍ତାଧାରା ଦରକାର, ସେ ସୋଚକୁ ନେବାକୁ ପଡ଼ିବ, ସେ ସୋଚ ଡେଭଲପ୍ କରିବାକୁ ପଡ଼ିବ। ସୋଚ କେବେ ଡେଭଲପ? ଆମେ ଖାଲି ସୋସିଆଲ ମିଡ଼ିଆରେ ରହୁଛୁ, ଯୁବକ ସମାଜ ଦେଖୁଛି ମୁଁ ପ୍ରାୟ ମିଡ଼ିଆରେ ସେଲ୍ରେ ରହୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଲଢ଼େଇ ଯେତେବେଳେ ଦରକାର ଯୁବ ସମାଜ ଆଗେ ଆସୁନା। ତାଙ୍କୁ ବାର୍ତ୍ତା ଦେଉଛି ନିଜର ହକ ପାଇଁ, ଏ ମା ମାଟି ପାଇଁ, ଏ ଜିଲ୍ଲା ପାଇଁ, ଏ ନବରଙ୍ଗପୁର ଗରିବ ଲୋକ ପାଇଁ।
ଆମେ ଶୁଣିବାକୁ ପାଇଥିଲୁ ଯେ ଆପଣ ବହୁତ ଗୁଡ଼ିଏ ଅନୁଷ୍ଠାନ ସହିତ ସମ୍ପୃକ୍ତ ରହିଛନ୍ତି ଏବଂ ସମ୍ପୃକ୍ତ ରହି ଲୋକହିତ ପାଇଁ ବହୁତ କିଛି କାର୍ଯ୍ୟ କରୁଛନ୍ତି। ତାହା ଉପରେ ଆପଣ କଣ କହିବେ?
ଆମର 20 ବର୍ଷ ତଳେ 1999 ମସିହାରେ, 2000 ମସିହାରେ ଆମେ ନବରଙ୍ଗପୁର ଜିଲ୍ଲା ଯୁବ ସାମ୍ମୁଖ୍ୟ ଗୋଟେ ପ୍ରତିଷ୍ଠା କରିଥିଲୁ। ସେତେବେଳେ ଗୋଟେ ଯୁବକ ସମାଜର ଗୋଟେ ଆହ୍ୱାନରେ ଆମେ ଗୋଟେ ନବରଙ୍ଗପୁର ଜିଲ୍ଲା ଯୁବ ସାମ୍ମୁଖ୍ୟ ପ୍ରତିଷ୍ଠା କରିଥିଲୁ। ତାର ବି ମୁଁ ସଭାପତି ଥିଲି, ପୂର୍ବତନ ସଭାପତି ଥିଲି। ତାପରେ ପରେ ଆମର ନବରଙ୍ଗପୁର ଜିଲ୍ଲା ବିକାଶ ପରିଷଦର ସଭାପତି ମୁଁ ବନିଲି। ମୁଁ ବର୍ତ୍ତମାନ ବି ଅଛି, ନବରଙ୍ଗପୁର ଜିଲ୍ଲା ବିକାଶ ପରିଷଦ ସଭାପତି ଅଛି ଏବଂ ନବରଙ୍ଗପୁର ଜିଲ୍ଲା ଶ୍ରମିକ ସଂଗଠନର ବର୍ତ୍ତମାନ ଜିଲ୍ଲାର ମୁଁ ଆଡ଼ଭାଇଜର ଅଛି ଏବଂ ଇଟାବାଟି ହେଲା ବିଭିନ୍ନ ଶ୍ରମିକ ସଂଗଠନର ମୁଁ ଆଡ଼ଭାଇଜର ଅଛି, ସଭାପତି ଅଛି। ଏବଂ କାମବାଲି ସଂଘର ଯେଉଁ ବି ଗୋଟେ ଆନ୍ଦୋଳନ ହେଇଥିଲା ଶ୍ରମିକ ସଂଗଠନ ମେ ଦିବସ, ସେଥିରେ ବି ମୁଁ ସଭାପତି ଥିଲି। ବିଭିନ୍ନ ସଂଗଠନରେ ଅଛି, ବହୁତ ଗୁଡ଼ାକ ସଂଗଠନ କହିଲେ ପ୍ରଶଂସା ଭଳି ହେବ। ସେ ସଂଗଠନ ଦ୍ୱାରା ଆମ ସହିତ ବି ବହୁତ ସଂଗଠନ ଜଡ଼ିତ ହେଇଥିଲେ। ପରିବର୍ତ୍ତନ ଫାଉଣ୍ଡେସନ ଅଛି ଏବଂ ST SC OBC minority ସେଲ୍ର ମୁଁ ଆବାହକ ଅଛି।
ଏବଂ ବର୍ତ୍ତମାନ ଆମର ମୁସଲିମ ମାଇନରିଟିର ମୁଁ ଜେନେରାଲ ସେକ୍ରେଟାରୀ ଅଛି ଜିଲ୍ଲାର। ଏବଂ ସେ ଦ୍ୱାରା ପ୍ରୟାସରେ ସର୍ବପ୍ରଥମେ ଆମର ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଆମେ ଯେଉଁ ଡକ୍ଟର ଅଭାବ ଥିଲା, ବ୍ଲଡ଼ ବ୍ୟାଙ୍କର ଅଭାବ ଥିଲା, ସେଟା ପାଇଁ ଆମେ ବହୁତ ପ୍ରଚେଷ୍ଟା କରିଥିଲୁ। ତ ନବରଙ୍ଗପୁର ଜିଲ୍ଲାରୁ ଯେଉଁ ମୁଖ୍ୟ ରାସ୍ତା, ଯେଉଁ ଦଶରାପଦାରୁ ଯେଉଁ ହସ୍ପିଟାଲ କନେକ୍ଟ ହେଉଥିଲା, ସେ ରାସ୍ତା ପାଇଁ ଆମେ ଯେଉଁ ଦାବି କରିଥିଲୁ, ସେ ରାସ୍ତା ଆମରି ପ୍ରୟାସରେ ଆମ ସମସ୍ତ ମିଳିତ, କେବଳ ଆମର ନାହିଁ, ବହୁତ ଯୁବ ସଂଗଠନ ଯୋଗ ଦେଇଥିଲେ। ତାଙ୍କର ଦ୍ୱାରା ସେ କାର୍ଯ୍ୟ, ସେ ରୋଡ଼ ହେଲା, ବିଜୁଳି ଲାଗିଲା ଏବଂ ହସ୍ପିଟାଲରେ ଯେଉଁ ଚିକିତ୍ସାର ଅଭାବ ଥିଲା, ଯେଉଁ ଡକ୍ଟର୍ସ ଗୁଡ଼ାକ ନଥିଲେ, ଆମର ଦାବି ଯୋଗୁଁ ବହୁତ ଗୁଡ଼ାକ ଡକ୍ଟର ନବରଙ୍ଗପୁର ଜିଲ୍ଲାରେ ଆସିଛନ୍ତି। ଅନଭିଜ୍ଞ ଡାକ୍ତର ଥିଲେ, କେଉଁ କେଉଁ ଜାଗାରେ ଫାର୍ମାସିଷ୍ଟ ବି ଯାଇକରି ଆପଏଣ୍ଟ କରୁଥିଲେ। କିନ୍ତୁ ଆପଣମାନେ ଦେଖିଥିବେ, ବର୍ତ୍ତମାନ ବହୁତ ଡକ୍ଟର ଆବଶ୍ୟକତା ଅଛି ନା କହୁନାହିଁ ଯେ ପୁରା ଫୁଲଫିଲ୍ ହେଇଯାଇଛି ଡକ୍ଟର ଆମର ଆବଶ୍ୟକ, କିନ୍ତୁ ବହୁତ ଜାଗାରେ ଡକ୍ଟର ଅଛି, ଆଉ ଦାବି ଦରକାର ଅଛି। ଚିକିତ୍ସାର ଅବହେଳା ହେଉଥିଲା, ବର୍ତ୍ତମାନ ସେ ଦାବି ଦ୍ୱାରା ହେଉଛି। ସେଇଥିପାଇଁ ଯୁବ ସମାଜକୁ ମୁଁ ଆହ୍ୱାନ କରୁଛି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ହେଉଛି ମୁଖ୍ୟ ଆମ ସମସ୍ୟା। ନବରଙ୍ଗପୁରରେ ଗୋଟିଏ କୌଣସି ବି କାରଖାନା ନାହିଁ, ଜଳ ନାହିଁ, ଜଳ ମାନେ ଇନ୍ଦ୍ରାବତୀ ଜଳସେଚନ, ରେଳ ନାହିଁ, କଳ ନାହିଁ। ତିନିଟା ହେଉଛି ମୁଖ୍ୟ, ଯେଉଁଦ୍ୱାରା କି ବିକାଶର ସଂଯୋଗ ହେଇପାରେ। ଜଳ, ରେଳ ଆଉ କଳ ତିନିଟା ଜାଗା ଆମର ଜିଲ୍ଲାରେ ନାହିଁ। ସ୍ୱାଧୀନତା ହେଇକରି ପ୍ରାୟ 75 ବର୍ଷ ହେଇଗଲାଣି, କିନ୍ତୁ ଆମେ ତିନିଟା ଜିନିଷ ଆମେ ଦେଖିପାରିଲୁନି। ଅତ୍ୟନ୍ତ ଦୁଃଖର କଥା। ଆମେ ଚେଷ୍ଟା କଲୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ବହୁତ ଗୁଡ଼ାକ ପିଲା ପାଇଲେ, ଗର୍ବ ଲାଗୁଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମର ପିଲାମାନେ କେମିତି, ଯେହେତୁ ଆମର ଫିଫ୍ଥ ସେଡ୍ୟୁଲରେ ଅଛୁ, ସିକ୍ସ ସେଡ୍ୟୁଲରେ ନବରଙ୍ଗପୁର ଜିଲ୍ଲା ଆସୁଛି, ସେଇ ଦିଗରେ ଆମେ ଗୋଟେ ରିଜଲ୍ୟୁସନ୍ ଆଣିବା ଦରକାର ଯେ ଆମେ ଯଦି ମିଶିଯିବୁ, ଆମେ ଯଦି ନିଷ୍ପତ୍ତି ନେବୁ, ନବରଙ୍ଗପୁର ଜିଲ୍ଲାରେ ସ୍ପେଶାଲ କ୍ୟାଟାଗୋରୀରେ ଆମକୁ ନବରଙ୍ଗପୁର ଜିଲ୍ଲାର ପିଲା ନବରଙ୍ଗପୁର ଜିଲ୍ଲା ପାଇବେ, ନବରଙ୍ଗପୁର ଜିଲ୍ଲାର ପିଲା ହିଁ କେମିତି ଚାକିରି ପାଇବେ, ସେ ଦିଗ ଚେଷ୍ଟା ଦରକାର। ଆପଣମାନେ ଦେଖିବେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସବୁ ଜିନିଷ ତାଙ୍କ ହାତେ ହାତେ ନେଇଯାଉଛି। କାହିଁକି ନେଉଛନ୍ତି? ଆମର ଜିଲ୍ଲାରେ ଇଚ୍ଛା ଶକ୍ତିର ଅଭାବ। ରାଜନୀତି, ସବୁ ଜିନିଷରେ ରାଜନୀତି ହେଉଛି। ସମସ୍ତ ରାଜନୀତି ନେତାକୁ ମୁଁ କହିବା ପାଇଁ ଚାହେଁ, ରାଜନୀତି ଛାଡ଼ନ୍ତୁ। ଯେତେବେଳେ ମାଟିର ଆବଶ୍ୟକତା ଅଛି, ପ୍ରଥମେ ମାଟି, ପରେ ପାର୍ଟି। ଫାଷ୍ଟ ହେଉଛି ଆମର ମାଟି, ଦଳ ପରେ। ସେ ଦିଗରେ ଯଦି ପିଲାମାନେ ଚିନ୍ତା କରିବେ, ଆମେ କିଛି ଯେମିତି ଯାହା ଉପଲବ୍ଧି କରିଛୁ, ଚାକିରି କିଛିଟା ମିଳିଲା, ଟିଆରଡି ଚାକିରି ମିଳିଲା, ଆଉ ଶିକ୍ଷା କ୍ଷେତ୍ରରେ ଯେମିତି ଉନ୍ନତି ହେଲା, କିଛି ଉନ୍ନତି ହେଇନା, ଆଉ ଦରକାର ଅଛି ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ। ଆମର ନବରଙ୍ଗପୁର ଜିଲ୍ଲା କାହିଁକି ପଛୁଆରେ ରହିବ? ଆମେ ବି ମୁଣ୍ଡ ଟେକିକିରି ଯିବାର। ଆମର ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି। We must live with dignity. ସମସ୍ତଙ୍କୁ ଆମେ ବୈମାତୃକ ମନୋଭାବ ଆମକୁ ଯେଉଁ ସରକାର ଦେଖାଇଛନ୍ତି, ସମ୍ବିଧାନ ସମସ୍ତଙ୍କୁ one must live with dignity ଅଧିକାର ଦେଇଛି। ସେ ଅଧିକାରକୁ ଆମକୁ ଛଡ଼େଇକି ନେବା, ସେଇ ବାର୍ତ୍ତା ମୁଁ ଯୁବ ସମାଜକୁ ଦେବା ପାଇଁ ଚାହେଁ।
ଆମେ ଶୁଣିବାକୁ ପାଇଛୁ ଯେ ଆପଣ ପ୍ରଫେସନାଲି ଜଣେ ଆଡଭୋକେଟ୍ ଅଛନ୍ତି। ତ ମୁଁ ପଚାରିବାକୁ ଚାହିଁବି, ଆପଣ ଆଡଭୋକେଟ୍ ହେବା ପାଇଁ କିଏ ଇନ୍ସପାୟାର କରିଥିଲେ ଆଉ ଆପଣ ଏ ଲାଇନକୁ ହିଁ କାହିଁ ଚୁଜ୍ କଲେ?
ଦେଖନ୍ତୁ, ଆମର ଜେଜେବାପା ଅମଳରୁ, ଆମର ଜେଜେବାପା ସେ ରାଜକୀୟ ପରିବାର, ସେ ଜଣେ ଓକିଲ ଢାଞ୍ଚାରେ ଆମର ସ୍ୱାଧୀନତା ପୂର୍ବରୁ ତାଙ୍କୁ ଓକିଲାତର ଗୋଟେ ଉପାଧି ମିଳିଥିଲା। ତାପରେ ପରେ ମୋର ଜେଜେବାପା ଯେହେତୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଦେଶକୁ ରିପ୍ରେଜେଣ୍ଟ କଲେ। ତାପରେ ପରେ ମୋ ବାପା ଓକିଲାତି ବୃତ୍ତିକୁ ଆପଣେଇଥିଲେ। ସେ ଚାରି ଚାରି ଥର ଓକିଲ ସଂଘର ସଭାପତି ଥିଲେ। ମୁଁ ବି 20 ବର୍ଷ ତଳେ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘର ସଭାପତି ଥିଲି। ତାହାଦ୍ୱାରା ସଭାପତି ହେଇଯିବାଟା, ପଦ ମିଳିଯିବାଟା, ପଦ ଅଳଙ୍କୃତ କରିବାଟା ବଡ଼ ବଡ଼ କଥା ନୁହେଁ। ମୁଁ ଯଦି ଓକିଲାତି ବୃତ୍ତି କରୁଛି, କିଛି ମୋ ଦ୍ୱାରା ଯଦି ଗରିବ କ୍ଲାଏଣ୍ଟକୁ, ଏ ଅଞ୍ଚଳ ଲୋକଙ୍କ ପାଇଁ କିଛିଟା ଯଦି ମୋର ଦ୍ୱାରା ଯଦି ସାହାଯ୍ୟ ହେଉନାହିଁ, ତାହେଲେ ମୋର ପ୍ରଫେସନ୍ କରିବାଟା ଏକଦମ ବେକାର ବୋଲି ମୋର ବାପା ବି କହିଥିଲେ। ଯାହାଠୁ ଯେତିକି ଦରକାର ଗରିବ ଲୋକଙ୍କ ପାଇଁ, ଶୋଷଣ କର ନାହିଁ ଗରିବ ଲୋକ ପାଇଁ। ଆଜିକାଲି ଆପଣ ଦେଖୁଥିବେ, ଆପଣ ତ ବହୁତ ଜାଣିଛନ୍ତି, ବହୁତ ଜାଗାରେ ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣ ବି ବହୁତ ଇଣ୍ଟରଭ୍ୟୁ ଭଲ କରୁଛନ୍ତି। ଗରିବ ଲୋକଙ୍କ ପାଇଁ ଯେଉଁ ମାଗଣା ଆଇନ ସବୁ ଅଛି, ଲିଗାଲ ଏଡ୍ ସେଲ୍ ଅଛି, ଜଣେ ଗରିବ ଲୋକ କିପରି ଭାବରେ ମାଗଣାରେ ତାର ଆଇନ ପାଇପାରିବ, ସେ ଦିଗରେ ବି ବିଭିନ୍ନ ଜାଗାରେ ପ୍ରକୋଷ୍ଠ ଖୋଲି ଅଛି। ଗରିବ ଲୋକକୁ ମୁଁ ଯେ କହୁଛି, ଆସ, law at your doorstep, justice at your doorstep. ବର୍ତ୍ତମାନ ସେ ଯୁଗ ନାହିଁ ଯେ କି ଘର ଗୋଟେ ପୁଞ୍ଜିପତି ଗୋଟେ କରିଦେବ, ତାର ଦବାବରେ ଜଣେ ଇଏ କରିଦେବ। ଦେଶ ଆଗକୁ ବଢ଼ିବ। ଏଇ ଯୋଉ ବାର୍ତ୍ତା ମୁଁ ଦେବା ପାଇଁ, ଗରିବ ଲୋକର ଆଇନ ବଡ଼ ଲୋକର ଆଇନ ତଫାତ ନାହିଁ। ନିଜେ ଗରିବ ଲୋକ ଯଦି ଚାହିଁବ, ଆଇନ ଛଡ଼େଇକି ନେଇପାରିବ। Justice at your door step. ବର୍ତ୍ତମାନ ଲିଗାଲ ଏଡ୍ ସେଲ୍ ବି ବର୍ତ୍ତମାନ ସୁପ୍ରିମକୋର୍ଟ ବି ସବୁ ଜାଗାରେ, ସବୁ ଜିଲ୍ଲାରେ କରିଛନ୍ତି। ମାଗଣାରେ ସେ ପାଇପାରିବ। ତେଣୁକରି ସେ ଦିଗରେ ବି ଯେତିକି ହେବ, ମୁଁ ନିଶ୍ଚୟ ଭାବରେ ଗରିବ ଲୋକଙ୍କୁ ସେବା କରିବା ପାଇଁ ଆମର ବାପା ମାଆଙ୍କୁ ଶିଖିଛି, ସେ ଦିଗରେ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ସାର୍, ଯେହେତୁ ଆପଣ ଜଣେ ଆଡ଼ଭୋକେଟ୍ ଅଛନ୍ତି, କୋର୍ଟ ଏକ୍ସପିରିଏନ୍ସ ଆପଣଙ୍କର ବହୁତ ଥିବ, ଯଦି ଭିକ୍ଟିମକୁ ଯାଇକି କ୍ୱେଶ୍ଚିନ୍ କରିବାଟା, ତ ଆଜି ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରିବି ଲ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ତ ମୁଁ ଏହା କରିବି, କୋର୍ଟ ଅଛି, ପୋଲିସ ଅଛନ୍ତି, ସମସ୍ତେ ଅଛନ୍ତି, ବଟ୍ ଏବେ ବି ଆଜିକାଲି ଜମାନାରେ ମଧ୍ୟ ଗାଁ ଜାଗାରେ କଙ୍ଗାରୁ କୋର୍ଟର ବହୁତ ଚର୍ଚ୍ଚା ଚାଲିଛି, କଙ୍ଗାରୁ କୋର୍ଟ ଚାଲିଛି, ତା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ନିଜର ଇଣ୍ଡିପେଣ୍ଡେଣ୍ଟ ରାୟ ଦେବାର ସମସ୍ତଙ୍କର ଅଧିକାର ଅଛି, ସମ୍ବିଧାନ ଅଧିକାର ଦେଇଛି। କିନ୍ତୁ କୋର୍ଟ ଉପରେ ଯେଉଁ ଲୋକଙ୍କର ବିଶ୍ୱାସ ରହିବା ଦରକାର, ଗରିବ ଲୋକଙ୍କର ଯେଉଁ ବିଶ୍ୱାସ ରହିବା ଦରକାର, କୋର୍ଟ ଉପରେ କେମିତି ବିଶ୍ୱାସ କରିବେ? କୋର୍ଟ ଉପରେ ବିଶ୍ୱାସ ଯଦି ଦରକାର ହେବ, ରାଜନେତାଙ୍କର ଏବଂ ପ୍ରଶାସନିକ ଅଧିକାରୀଙ୍କ ସମସ୍ତଙ୍କର ମିଳିତ ଉଦ୍ୟମ ଦରକାର ଅଛି। ତାହେଲେ ଯାଇକିରି ସେ କୋର୍ଟ ଉପରକୁ ବିଶ୍ୱାସ ନେବେ। ସେ କଙ୍ଗାରୁ କୋର୍ଟର ଛଡ଼ିକିରି କିଛି ଆଉ କିଛି ଆମ ପାଖରେ କୋର୍ଟ ଅଛି, ଯାହାକି ଆମର ଅଦାଲତ ଅଛି। ଅଦାଲତରେ ଗଲେ ସେ ନ୍ୟାୟ, ଠିକ୍ ନ୍ୟାୟ ପାଇପାରିବେ। କଙ୍ଗାରୁ କୋର୍ଟରେ ସେ ନ୍ୟାୟ ଯେଉଁ ହିସାବରେ ଦେବା କଥା, ସେ ନ୍ୟାୟ ବି ପାଇପାରୁନାହାନ୍ତି। ତାର ଦାୟିତ୍ୱଟା ପ୍ରଶାସନ ଅଧିକାରୀର ଅଛି। ଗାଁ ଗହଳିରେ ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେ ଦିଗରେ ପ୍ରୟାସ କରିବା ଦରକାର। ଅଦାଲତକୁ କେମିତି ସେମାନେ ପହଞ୍ଚିବାରେ ତାଙ୍କର ନ୍ୟାୟଟା ଠିକ୍ ନ୍ୟାୟ ପାଇପାରିବେ, କାହିଁକି ସେ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଗାଁ ମାନଙ୍କରେ ଶିକ୍ଷା ଦେବା ପ୍ରଶାସନ ଅଧିକାରୀ।
କହିବାକୁ ଚାହିଁବି ଯେ ଯଦି ମାନେ କୋର୍ଟରେ ନ୍ୟାୟ ମିଳୁନି ବୋଲିକି କଙ୍ଗାରୁ କୋର୍ଟ କରାଯାଇଛି କି? ତ ଆଜିକାଲିର ନ୍ୟାୟ କେମିତି? ଏବେ ଯଦି ଦେଖିବେ, ନିର୍ଭୟା କେସ୍କୁ ଯଦି ଦେଖିବା, ଦେନ୍ ସେଇଟା ଏତେ ବର୍ଷ ହେଲା ପରେ ତାକୁ ଏବେ ନ୍ୟାୟ ମିଳିଲା, ତ ତାହା ଉପରେ କ'ଣ କହିବେ?
ଡିଲେଡ୍ ଜଷ୍ଟିସ୍ ମାନେ ଆମେ ବହୁତ ଦୂର ଡିଲେଡ୍ ଜଷ୍ଟିସ୍ଟା ବିଳମ୍ବ ହେଇଯାଉଛି। ଇଣ୍ଡିଆନ୍ ଜୁଡ଼ିସିଆରୀ ପ୍ରୋସେସଟା ଅଲୱେଜ୍ ତାର ଟ୍ରାଏଲ୍ ପ୍ରୋସେସ୍ ଲମ୍ବା ରହୁଛି। ତାର ଟ୍ରାଏଲ୍ ହେବ, ଚାର୍ଜ ହେବ, ଯେଉଁ ଜୁଡ଼ିସିଆରୀ ଯେଉଁ ପ୍ରୋସେସ୍, ଯେଉଁ ସିଆରପିସିର ଅଛି, ଯେଉଁ ଲେନ୍ଦି ପ୍ରୋସେସ୍ ଅଛି, ସେ ଲେନ୍ଦି ପ୍ରୋସେସ୍ ଯୋଗୁଁ କ'ଣ ଦେଖ, ଆଇନର ପରିଧି ହେଉଛି ବହୁତ ବଡ଼। ତ ଡବଲ ସାଇଡ୍ ରୁପେଲ ଅଛି। ଯେତେବେଳେ ଆମେ ପ୍ରସିକ୍ୟୁସନ୍ ଆମେ ଧରିବା, ଜଣେ ସରକାରୀ ତାକୁ ସେ କୌଣସି ପ୍ଲି ନେଉଛି, ଯଦି ପ୍ଲି ନେଉଛନ୍ତି ସେ ଡିଫେନ୍ସ ସାଇଡ଼୍ ପ୍ଲି ନେଉଛି। ଇଟ୍ ଡିପେଣ୍ଡସ୍ ଯେଉଁ କେସ୍ରେ ଥାଇଥିବ, ଇଟ୍ ଡିପେଣ୍ଡ ସେ କେସ୍ର ହିସାବରେ ସେ କେସ୍ଟା ନ୍ୟାୟଟା ମିଳିଥାଏ। ଯେଉଁ ନିର୍ଭୟା କେସ୍ ଯେମିତି କହିଲେ, ତା ଦ୍ୱାରା ଯେମିତି ପ୍ରଶାସନିକ ତାଙ୍କର ପ୍ରୋସିକ୍ୟୁସନ୍ ତାଙ୍କର ଲେଟ୍ ବିଳମ୍ବ ହେଇଗଲା ଏବଂ ଡିଫେନ୍ସର ବି କିଛିଟା ପ୍ଲି ନେଇଥିଲେ, ତା ଦ୍ୱାରା ବି ବିଳମ୍ବ ହେଇଗଲା। ତେଣୁକରି ଯେଉଁ ସ୍ପିଡ଼, ତା ପାଇଁ ବି କୋର୍ଟରେ ଆଜିକାଲି ସ୍ପିଡ଼ ଟ୍ରାଏଲ୍ ପାଇଁ ବି ବହୁତ ଜାଗାରେ ପୋକ୍ସୋ କୋର୍ଟ କରିଛି, ସ୍ପିଡ଼ ଫାଷ୍ଟ ଟ୍ରାକ୍ କୋର୍ଟ ଗୁଡ଼ାକ ବିଭିନ୍ନ ଜାଗାରେ, ସବୁ ଜିଲ୍ଲାରେ ଫାଷ୍ଟ ଟ୍ରାକ୍ ନିର୍ମିତ ହେଇଛି। ତାକୁ ଚଲେଇବା ପାଇଁ ସ୍ପିଡ଼ର ନିଜର ଗୋଟେ ଇଚ୍ଛା ଶକ୍ତିର ଦରକାର ବି ଅଛି। ନିଜେ ଆଡ଼ଭୋକେଟ୍ ବି ନିଜେ ଚେଷ୍ଟା କେମିତି ଆମର କେସ୍ଟା ଜଲ୍ଦି ହେବ, ସେ ଦିଗରେ ଚେଷ୍ଟା ନିଜେ ଆଡ଼ଭୋକେଟ୍ ବି କରିବା।
ସାର୍, ମୁଁ ମନା କରିବି ନାହିଁ ଯେ କୋର୍ଟରେ ନ୍ୟାୟ ମିଳୁନି ବୋଲି। ନ୍ୟାୟ ମିଳୁଛି, ବଟ୍ ଲେଟ୍ରେ ଯେଉଁ ନ୍ୟାୟଟା ମିଳୁଛି, ସେତିକି ଭିତରେ ଭିକ୍ଟିମ୍ର କ'ଣ ହତ୍ୟା ହେଇଯାଉଛି, ନହେଲେ କୌଣସି ଏମିତି ଷ୍ଟେପ୍ସ ଯାକ ନେଇଯାଉଛନ୍ତି, ତାହା ଉପରେ ଆପଣ କ'ଣ କହିବେ? ଯାହାକୁ ନ୍ୟାୟ ଦରକାର ସେ ହିଁ ନିଜର ମାନେ ପ୍ରାଣ
ପ୍ରୋସିଜର ଧରିକିରି ଆଇନ ପରିଧି ଅଛି, ସେ ଆଇନ ପରିଧିର ହିସାବରେ ହିଁ କୋର୍ଟ ଚାଲେ। ବିଳମ୍ବ ହେଉଛି, ବିଳମ୍ବ ହେବା ଯଥା ତାର ପ୍ରୟାସଟା ବୋଥ୍ ସାଇଡ୍ ଦରକାର। ପ୍ରସିକ୍ୟୁସନ୍ ଯଦି ଚାହିଁବ ଆଣ୍ଡ ଆଡ଼ଭୋକେଟ୍ ବି ଯଦି ଚାହିଁବ, ଦୁଇ ପାର୍ଟି ପ୍ରଫେସନାଲ ଏଥିକ୍ସ ଗୋଟେ ଅଛି। ଏଥିକ୍ସ, ପ୍ରଫେସନାଲ ଏଥିକ୍ସକୁ ଯଦି ଆମେ ସଠିକ୍ ଭାବରେ ଯଦି ରୂପାନ୍ତରିତ କରିପାରିବା, ତାହେଲେ ଜଣେ ନିଶ୍ଚୟ ଭିକ୍ଟିମ୍ ତାର ନ୍ୟାୟ ଯଥାଶୀଘ୍ର ପାଇପାରେ। ଆଡ଼ଭୋକେଟ୍ର ଏବଂ ଅଧିବକ୍ତାଙ୍କର ମୁଖ୍ୟ ଭୂମିକା ଏଥିରେ ରହିଛି। ସେ ନିଜେ
ଆଜିକାଲି ସାର୍ ବହୁତ ମାନେ ପାର୍ଥକ୍ୟ ବହୁତ ହେଇଯାଉଛି ଯେ ଓମେନ୍ସ ଆଣ୍ଡ ମେନ୍ସ ଭିତରେ।
I think there should not be any kind of discrimination because we are humans. ତ ଏହା ଉପରେ ଆପଣ କ'ଣ କହିବାକୁ ଚାହିଁବେ ଯେ ଓମେନ୍ସ ଅଲଗା, ମେନ୍ସ ଅଲଗା, ଯୋଉ ଡିସ୍କ୍ରିମିନେସନ ଯାକ ପଳା ଆସୁଛି ଭିତରେ, ତା ଉପରେ ଆପଣଙ୍କ ମତାମତ କ'ଣ ରହିବ?
ବହୁତ ଭଲ କଥା ଆପଣ ପଚାରିଛନ୍ତି। ଦେଖନ୍ତୁ, ମହିଳା ସଶକ୍ତିକରଣ ଦିଗରେ ଏ ଦେଶ ଯେଉଁ ଆଗେଇ ଯାଇଛି, ଏଇଟା ତ ଆଇନର କଥା, ଆଇନର ବାଟେ ଚାଲୁଛି। କିନ୍ତୁ ଆଜିକାଲି ଆପଣ ଦେଖିବେ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ହାଇକୋର୍ଟର ମୁଖ୍ୟ ବିଚାରପତି, ବିଭିନ୍ନ ଜଷ୍ଟିସ୍ ଗୁଡ଼ାକ ଝିଅ ଗୁଡ଼ାକ ବାହାରିଛନ୍ତି, ଆଡ଼ଭୋକେଟ୍ ଗୁଡ଼ା ଆସୁଛନ୍ତି, ନ୍ୟାୟ ନେବା ପାଇଁ ସେମାନେ ବହୁତ ଆଗେଇ ଆସିଛନ୍ତି। ସେ ଦିନ ନାହିଁ ବର୍ତ୍ତମାନ ଯେ କି ଗୋଟେ ଦିନ ଥିଲା ଖାଲି male dominated. Today society is there is not at all feelings about the man and women. The law is equal to all. ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁକରି ସେଟାକୁ ମହିଳା ସଶକ୍ତିକରଣ ଦିଗରେ ମହିଳାମାନେ ବହୁତ ଆଗେଇକି ଆସିଲେଣି। ଆଇନ ସେମିତି ଗୋଟେ ସ୍ପେଶାଲ ନାହିଁ ଯେ କି ଖାଲି ମେଲ୍ ଡୋମିନେଟେଡ୍ ସୋସାଇଟି, କେବେ ବି ନାହିଁ। ସେଟା ଇଣ୍ଡିପେଣ୍ଡେନ୍ସ ଆଗରୁ ଥିଲା, ସେ ଥିଲା, କିନ୍ତୁ ସ୍ୱାଧୀନତା ପରେ ପରେ ଆମର ଆଇନଟା ବହୁତ ଆଗକୁ ଆସିଛି ଏବଂ ସଶକ୍ତି ହେଇଛି ଏବଂ ମହିଳା ସଶକ୍ତିକରଣ ଦିଗରେ ଆଇନଟା ବହୁତ ତାର ଆଗକୁ ଯାଇଛି। ବର୍ତ୍ତମାନ right to maintenance, cruelty to women, ଆପଣ ଦେଖିଥିବେ 490ରେ କ୍ରୁଏଲ୍ଟି ଟୁ ୱୁମେନ୍ ଆଉ ଡୋମେଷ୍ଟିକ୍ ଭାଇଲେନ୍ସ। ଘରେ ଯଦି ଆପଣ ଯଦି ତାଙ୍କର ମିସେସ୍କୁ ଟିକେ ବି କିଛି ବି ଯଦି ଆକ୍ଷେପ କରି କହିଦେବେ, there is law. Domestic ଭାଇଲେନ୍ସକୁ ପାଇଁ ବି କୋର୍ଟଟା ଆଜି ନିଆଁ ତିଆରି। ତେଣୁକରି ଆଜିକାଲି ଯୁଗରେ କୌଣସି ପ୍ରକାର ଆଇନକୁ ନେଇକରି ପୁଣି ମେଲ୍ ଡୋମିନେଟେଡ୍ କି ୱୁମେନ୍ ଡୋମିନେଟେଡ୍ ନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ। ଆଉ ବିଶେଷ କରି ମହିଳାମାନଙ୍କ ପାଇଁ ଆଇନ ବହୁତ ଆଜିକାଲି ବହୁତ କଠୋର କଠୋର ହେଇଛି। ସେ ଦିଗରେ ମହିଳାମାନଙ୍କୁ କିଛି କୌଣସି ଦିଗରେ
ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେହେତୁ ଆପଣ ଏବେ ଜଷ୍ଟ କହିଲେ women are equal to men, ଯେତେବେଳେ ମୁଁ I think ମୋ ମତରେ, ମାଇ ଓପିନିଅନ୍, ଯେତେବେଳେ ଆପଣ କହୁଛନ୍ତି ବା ଲୋକେ କହୁଛନ୍ତି women are equal to men, ସେତେବେଳେ ଡିସାଇଡ୍ ହେଇଯାଉଛି ଯେ ଓମେନ୍ସ ମାନେ ଟିକେ ଲୋୟର ଅଛନ୍ତି ମେନ୍ସ ମାନଙ୍କ ଠାରୁ। ଏହା ଉପରେ କ'ଣ କହିବାକୁ ଚାହିଁବେ?
ନାଇଁ, ଆପଣ ଠିକ୍ ଅଛି। ସେଟା ତ ଆମେ କାହିଁକି ସେ ଜିନିଷ ଚିନ୍ତା କରିବା? ମହିଳାମାନଙ୍କୁ ଯେତେବେଳେ ଅଦାଲତ ନିଜେ କୋର୍ଟ ସମ୍ବିଧାନ ଅଧିକାର ଯେତେବେଳେ ଦେଲା, ସେ ନିଜେ ନିଜର ଇଚ୍ଛା ଶକ୍ତି ଉପରେ ରହିବ। ଇଚ୍ଛା ଶକ୍ତି ଯଦି ଜଣଙ୍କର ମହିଳାର ଅଛି, ତାହେଲେ ଏଇ ଦିଗରେ ଚିନ୍ତା ଶକ୍ତି ବି ଆମକୁ ବଦଳାଇବାକୁ ପଡ଼ିବ। ଆମେ ସବୁବେଳେ ଯଦି ସେ ପୁରାତନ ଯଦି ଚିନ୍ତା ରଖିବା, ତାହେଲେ କୌଣସି ଜାଗାରେ ଆମ ବିକାଶ ହେଇପାରିବନି। ମହିଳା ସଶକ୍ତିକରଣ, ମୁଁ କହିଲି ଆପଣଙ୍କୁ, ମହିଳା ସଶକ୍ତିକରଣ, ମହିଳା ବିକାଶ ଦିଗରେ ଯେଉଁ ବର୍ତ୍ତମାନ ଦେଶ ଆଗକୁ ଚାଲିଛି, ଆମର ଦେଶର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଥିଲେ, ବର୍ତ୍ତମାନ ପାଇଲଟ ଅଛନ୍ତି। ଆପଣ ଏପରିକି ଝିଅ ସ୍ପେସ୍କୁ ଯାଇଛନ୍ତି, ବହୁତ ନାଁ କରୁଛନ୍ତି। ଏବଂ ଆପଣ ବି ଯେଉଁ ହିସାବରେ ମିଡ଼ିଆ ପରିବେଷଣ କରୁଛନ୍ତି, ଡାଇନାମିକ୍ ହିସାବରେ ପଚାରୁଛନ୍ତି, ଆପଣ ତ ଚାହିଁଲେ ଗୋଟେ ରାଜନେତାକୁ କିମ୍ବା କୌଣସି ଇଏକୁ ହରାଇ ଦେଇପାରୁଛନ୍ତି। କୌଣସି ଜିନିଷରେ ଆପଣ ବି କମ୍ ନୁହନ୍ତି। ତେଣୁକରି ଆପଣ ସେ ଯେଉଁ ଚିନ୍ତା ଶକ୍ତି, ଇଚ୍ଛା ଶକ୍ତି ଯଦି ଥିଲେ ଆମେ ନିଶ୍ଚିତ ଭାବରେ
I have a doubt. Why people say that women are equal to men? Why people don't say that men are equal to women?
People are saying, but in my opinion, all are equal.
Because we are humans.
No, women, no, you don't think so.
Humans.
Humans, human being, human all are equal before the law. The law has guaranteed the citizens, not the man and woman. Law itself guaranteed to its citizen there is equality before law. Law itself has guaranteed, given the rights. ସମ୍ବିଧାନ ବି ରାଇଟ୍ ଦେଇଛି ସମସ୍ତଙ୍କ ପାଇଁ। କ'ଣ ସ୍ପେସିଫିକାଲି କୋଉଠି ଦେଇନାହିଁ କି ସମ୍ବିଧାନ ଦେଇନାହିଁ କି କୌଣସି ଲ ବହିରେ ଲେଖା ନାହିଁ କି ମେନ୍ ଆଉ ଓମେନ୍ ଡୋମିନେଟ୍ ଅଛି। ସିଟିଜେନ୍ କଥା ଲେଖିଲା, କିନ୍ତୁ ଆଉ ଲୋକଙ୍କ ସୁବିଧା କଥା ଲେଖିଲା, କିନ୍ତୁ ମେନ୍ ଆଣ୍ଡ ଓମେନ୍ କଥା କୋଉଠି କୌଣସି ଜାଗାରେ ଲେଖା ହେଇନି।
ଆମେ ଟପିକକୁ ପଳେଇ ଆସୁଛୁ, ଓମେନ୍ସ ଆଣ୍ଡ ମେନ୍ସ ବିଷୟରେ ଚାଲିଛି। ତ ମୁଁ ଆପଣଙ୍କୁ ସ୍ପେଶାଲି ଗୋଟେ ଟପିକ୍ ଉପରେ ପଚାରିବାକୁ ଚାହିଁବି ଯେ ହ୍ୟୁମାନ୍ସ ରାଇଟ୍ସ ଉପରେ ପଚାରିବି, ହ୍ୟୁମାନ୍ ରାଇଟ୍ ଆକ୍ଟ ଯାକ ଉପରେ, CrPC section 64 and IPC section 125 ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, 125 CrPC ହେଉଛି ମେଣ୍ଟେନାନ୍ସ ଅଫ୍ ଓମେନ୍। ଜଣେ ବିବାହିତ ମହିଳାକୁ ଯଦି ସେ ଯଦି ତାର ସ୍ୱାମୀ ତରଫରୁ କୌଣସି ନିର୍ଯାତନା ହେଲା କି ମେଣ୍ଟେନାନ୍ସ କରିପାରିବ ନାହିଁ, ତାର ପାଖେ 125 CrPCରେ ସେ କୋର୍ଟରେ ଆବେଦନ କରିବ। ଆଉ 64 CrPCର ଲାର୍ଜ ତାର ଅଛି, ତାର ବି ପରିଧି ହିସାବରେ ସେ ମେଣ୍ଟେନାନ୍ସ ଅଫ୍ the women ଆଉ ସେ କେମିତି ତାର ସେଫ୍ ଗାର୍ଡ଼ ପାଇଁ ଯେମିତି ଗୋଟେ ଆରେଷ୍ଟ କରିପାରିବ ନାହିଁ, ଗୋଟେ ଓମେନ୍ କନଷ୍ଟେବଲ ନ ଯାଇକିରି ୱିଦାଉଟ୍ ପରମିସନ୍ ତାର ଘରକୁ ପଶିପାରିବ, ତାର ଡିଫରେଣ୍ଟ ତାର କ୍ୟାଟାଗୋରିସ୍ ଅଛି। ତାକୁ ଏସ୍ପେସିଆଲି ଟୁ the women ସେଠାରେ ଏକ୍ସପ୍ଲେନ୍ କରାଯାଏ।
ତେଣୁକରି 125 ହେଲା, 498 କ୍ରୁଏଲ୍ଟି ହ୍ୟୁମାନ୍ ହେଲା, ଭାଇଲେନ୍ସ ହେଲା, ଜଷ୍ଟିସ୍, ଆମର ଘରେ ଘରେ ଯେଉଁ ନିର୍ଯାତନା ଚାଲିଛି, ଡୋମେଷ୍ଟିକ୍ ଭାଇଲେନ୍ସ, ତା ପାଇଁ ତ ବିଭିନ୍ନ ଲ ଗୁଡ଼ାକ ପ୍ରୟୋଗ ହେଉଛି। ତା ପାଇଁ ଡରର ଆବଶ୍ୟକତା କିଛି।
ସମୟର ଅଭାବ ଯୋଗୁଁ ମୁଁ ଆପଣଙ୍କୁ ଶେଷ ପ୍ରଶ୍ନଟା ପଚାରି ଦେବାକୁ ଚାହିଁବି। ଆଗାମୀ ଯୁବପିଢ଼ି ପାଇଁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଯୁବ ସମାଜ ହେଉଛି ସଦାବେଳେ ରାଷ୍ଟ୍ରର ହିତ ପାଇଁ ସବୁବେଳେ ଆଗେଇ ଆସିବା ଦରକାର। ସ୍ୱାଧୀନତା ସଂଗ୍ରାମ, ମୁଁ ଆପଣଙ୍କୁ ଆଗରୁ ବି କହିଲି, ସ୍ୱାଧୀନତା ସଂଗ୍ରାମରେ ଯେଉଁ ଯୁବକ ସମାଜର ବଳିଦାନ ଯୋଗୁଁ ଆଜି ଦେଶ ସ୍ୱାଧୀନତା ହେଲା। ଦେଶ ସ୍ୱାଧୀନତା ହେଲା ପରେ କେଉଁ କେଉଁ ଶକ୍ତି, କେଉଁ କେଉଁ ଶତ୍ରୁ ଆମ ଦେଶକୁ ଗ୍ରାସ କରିଛି, ସେ ଶକ୍ତି ଗୁଡ଼ାକ ଆଜି ଚିହ୍ନିବାକୁ ପଡ଼ିବ। ଆଜି ପୁଞ୍ଜିବାଦ ମୁଣ୍ଡି ଟେକିଛି, ଗରିବକୁ ନ୍ୟାୟ ମିଳୁନାହିଁ। ଆଉ ପୁଞ୍ଜିବାଦ ହେଲା ଦ୍ୱାରା ଯେଉଁ ଗରିବ ଲୋକମାନେ ଯେଉଁ ଅନ୍ୟାୟ ଅତ୍ୟାଚାର ରହୁଛନ୍ତି, ଯେଉଁ ଶୋଷଣର ଶିକାର ହେଉଛନ୍ତି, ସେ ଦିଗରେ ଯୁବ ସମାଜ ଯଦି ଚିନ୍ତା କରିବେ, ରାଷ୍ଟ୍ରର ଉନ୍ନତି ହେବ, ଜିଲ୍ଲାର ବିକାଶ ହେବ। ସମ୍ବିଧାନରେ ସମସ୍ତଙ୍କୁ ସମାନ ଭାବରେ ବଞ୍ଚିବାର ଅଧିକାର ଅଛି। One must live with dignity. ସମସ୍ତେ ସମ୍ମାନରେ ବଞ୍ଚିବେ, ଗରିବ ହଉ, ପୁଞ୍ଜିପତି ହଉ, କୋଟିପତି ହଉ, ସମ୍ବିଧାନ ସମସ୍ତଙ୍କୁ ସମାନ ଭାବରେ ଅଧିକାର ଦେଇଛି। ବିଶେଷ କରି ଯୁବ ସମାଜକୁ ମୁଁ ଗୋଟେ ପ୍ରେରଣା ଦେବା ପାଇଁ ଚାହେଁ, ଆହ୍ୱାନ ଦେବା ପାଇଁ ଚାହେଁ। ନବରଙ୍ଗପୁର ଜିଲ୍ଲାର ଯେହେତୁ ଆମେ ଅଛୁ, ନବରଙ୍ଗପୁର ଜିଲ୍ଲାର ସମ୍ପୂର୍ଣ୍ଣ ବିକାଶ, ତାଙ୍କର ସମ୍ପୂର୍ଣ୍ଣ ମାନେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ଏ ଅଞ୍ଚଳର ଅଧିକାର ପାଇଁ କିପରି ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ତାର ପାଇଁ ଅନ୍ୟ ଅନ୍ୟ ପ୍ରକୋଷ୍ଠ ବି ଅଛି। କେମିତି ତାକୁ ଅଭିଯୋଗରେ ଆଣିବେ, ତାର ଗୋଟେ ପ୍ରୟାସଟା ବର୍ତ୍ତମାନ ଯୁବ ସମାଜ ପାଖରେ ଦରକାର କରୁଛି। ବର୍ତ୍ତମାନ ଯୁବ ସମାଜ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଯେଉଁ ଆଜି the most powerful organ in this world is in your hand, social media ଅଛି। ଆମେ ସୋସିଆଲ ମିଡ଼ିଆରେ they are wasting their time in only their media, ଖାଲି ମୋବାଇଲ ସେ ଖାଲି ଟାଇମ୍ ୱେଷ୍ଟ କରୁଛି। ସମାଜ ତୁମକୁ ବଞ୍ଚିବା ପାଇଁ ଦେଇଛି। ସମାଜ ଯେତେବେଳେ ତୁମକୁ ରେସପେକ୍ଟ, ସମ୍ମାନରେ ଯେତେ ବଞ୍ଚିବାକୁ ଦେଇଛି, ସେ ସମାଜ ପାଇଁ କିଛିଟା କରିବାର ଯୁବ ସମାଜକୁ ଦରକାର ଅଛି। ଖାଲି ଆମେ ଗ୍ଲୋଭ୍ସକୁ ମୋବାଇଲ ଧରିକିରି ଟାଇମ୍ ପାସ୍ କଲେ ହେବ ନାହିଁ। ବର୍ତ୍ତମାନ ଆମର ମୌଳିକ ଅଧିକାର ପାଇଁ, ଏ ଭିଟାମାଟିର ସୁରକ୍ଷା ପାଇଁ ଏ ନବରଙ୍ଗପୁର ଜିଲ୍ଲାରେ ଆପଣମାନେ ଦେଖିବେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଗଳେ ଜଣେ ଜଣେ ସଂଗ୍ରାମୀ। ଯେଉଁ ସଂଗ୍ରାମୀ ପାଇଁ ନବରଙ୍ଗପୁର ଆଜି ପରିଚିତ, ସେ ସଂଗ୍ରାମୀର ବାର୍ତ୍ତା ଆଗାମୀ ଯୁବପିଢ଼ି କାହିଁକି ନ ନେବେ? କାହିଁକି ଗୋଟେ ସଂଗ୍ରାମ ପୂର୍ଣ୍ଣଚ୍ଛେଦ ହେବ? ମୁଁ କହୁନାହିଁ କି ସଂଗ୍ରାମ କରିଦିଅ, ଆରେଷ୍ଟ ହେଇଯିବ, ଇଏ କରିଦିଅ, କିନ୍ତୁ ଗରିବ ଲୋକ ପାଇଁ, ସମସ୍ତଙ୍କୁ ସମାନ ବଞ୍ଚିବା ପାଇଁ ଯେଉଁ ଅଧିକାର ଅଛି, ଯୁବ ସମାଜ ଯଦି ଆଗକୁ ଆସିବ ନାହିଁ, ତାହେଲେ ସମାଜ ଆଗକୁ ଯିବ ନାହିଁ, ବିକାଶ ହେଇପାରିବନି। ସବୁବେଳେ ଆମ ସମାଜ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ କେବେ ବି ଆଗକୁ ପାରିବ ନାହିଁ, ଯଦି ଯୁବ ସମାଜ ଆଜି ଅଣ୍ଟା ଭିଡ଼ିବନି। ଆଜି ଯୁବ ସମାଜ ପଥଭ୍ରଷ୍ଟ ଯୁବ ସମାଜ ଅଛି, ରାଜନୈତିକ ଦୃଷ୍ଟିକୋଣରୁ ଚିନ୍ତା କରୁଛନ୍ତି। ରାଜନୈତିକ ଦୃଷ୍ଟିକୋଣ ଛାଡ଼ି ଆମେ ସଦା ସର୍ବଦା ଏ ମାଟି ପାଇଁ, ଏ ଜାତି ପାଇଁ, ଜାତି ଧର୍ମ ନିର୍ବିଶେଷରେ ସବୁବେଳେ ଆମେ ସଜାଗ ହେଇ ରହିବାକୁ ପଡ଼ିବ। ବିନା ଡେରିରେ ଯେତେବେଳେ ଦେଶ ଡାକିବ, ଯେତେବେଳେ ମାଟି ଡାକିବ, ଆମେ ସଦା ସର୍ବଦା କାହାକୁ ନ ଜଗି ଆମେ ନିଜେ ପୁଣି ଆଗେ ଆସିବା। ଆମେ ନିଜେ ଆସିଲେ ପଡ଼ୋଶୀ ବାଲା ଆସିବେ, ଆମର ଭାଇ ଆସିବେ, ଆସୁଛନ୍ତି ପ୍ରୟାସଟା।
Time is very important. ଆପଣ ଯୋଉ ଟାଇମ୍ ଆମକୁ ଦେଇଛନ୍ତି ଓଡ଼ିଶା A1 ନ୍ୟୁଜ୍କୁ, ଆପଣଙ୍କ ବ୍ୟସ୍ତତାପୂର୍ଣ୍ଣ ଜୀବନର ବହୁମୂଲ୍ୟ ସମୟକୁ ଓଡ଼ିଶା A1 ନ୍ୟୁଜ୍କୁ ପ୍ରଦାନ କରୁଥିବାରୁ ମୁଁ ଶୁଭଶ୍ରୀ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ପୁରା ଓଡ଼ିଶା A1 news team ତରଫରୁ।
ସମସ୍ତଙ୍କୁ ଧନ୍ୟବାଦ, ସମସ୍ତ ଓଡ଼ିଶା A1 ଟିମ୍କୁ ଧନ୍ୟବାଦ, ଆପଣମାନଙ୍କୁ ବିଶେଷ କରି ଧନ୍ୟବାଦ ଯେ ଏପରି ଭାବରେ ଆପଣ ଆଗାମୀ ଭବିଷ୍ୟତର ଉଜ୍ଜଳ ଭବିଷ୍ୟତ କାମନା କରୁଛି। Wish you all the best.
Sir ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ସୁପରିଚିତ ବ୍ୟକ୍ତିତ୍ୱ। ସ୍ୱାଧୀନତା ସଂଗ୍ରାମୀର ଦାୟିତ୍ୱ ହେଇକି ଲୋକମାନଙ୍କ ହିତ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି। ତାଙ୍କର ଏହି କାର୍ଯ୍ୟକ୍ରମଟା ଏପରି ହିଁ ଜାରି ରହୁ, ତାଙ୍କର ଶୁଭକାମନା ଆମେ କରିବୁ ଭଗବାନଙ୍କ ନିକଟକୁ। ତାଙ୍କର ଚଲାପଥ କିପରି କୁସୁମିତ ରହିବ, ତା ଭଗବାନଙ୍କ ନିକଟକୁ ପ୍ରାର୍ଥନା। ନବରଙ୍ଗପୁର ଗୁପ୍ତାଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.